ବାଇକ୍ ଯେଉଁ ମାନେ ରନିଂ ହଉ କି ବାଇକାଥନ୍ ହଉ କି ସାଇକ୍ଲୋଥନ୍ ହଉ, ଏଇଟା ଗୋଟେ ଆଟ୍ରାକ୍ସନ୍ ଲୋକଙ୍କୁ ଇନଭଲ୍ଭ କରିବା ପାଇଁ। ବାଇକ୍ଟା ଯେମିତି ଲୋକମାନଙ୍କୁ ଦର୍ଶନୀୟ ହେଲା। ମେସେଜ୍ ହେଉଛି ଯେ ଆମର ୱାର୍ଲଡ କ୍ୟାନ୍ସର ଡେରେ ମେସେଜ୍ ଏଇଆ ହେଉଛି ଯେ କ୍ୟାନ୍ସରର ଆୱେରନେସ୍ କେତେ ବଢ଼ୁଛି। ସୋ ଆମେ ଏଇଠି କହିଲୁ ଯେ କେମିତି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବେ, କେମିତି ଆପଣ ହେଲ୍ଦି ରହିବେ, କେମିତି ୟୋଗା କରିବେ ବା କିଛି ନା କିଛି ସ୍ପୋର୍ଟସ୍ ଆକ୍ଟିଭିଟି କରିବେ, ଫୁଡ଼୍ରେ କ'ଣ ମଡ଼ିଫିକେସନ୍ ଆଣିବେ, ଯେଉଁଟା ଡକ୍ଟର ଚିନ୍ମୟ ପାଣି କହୁଥିଲେ କି ଆପଣ ଜଙ୍କ ଫୁଡ଼୍ ଆଭଏଡ଼ କରିବେ, ହେଲ୍ଦି ଫୁଡ଼୍ ଖାଇବେ। ତାପରେ ଆଡ଼ିକ୍ସନ୍ସ, ଯେଉଁଟାକି ମେନ୍ ରିଜନ୍ ଦେଖାଯାଉଛି ଆଡ଼ିକ୍ସନ୍, ସିଗାରେଟ୍ ହଉ, ଗୁଟକା ହଉ, ଆମର ଏୟାର ପଲ୍ୟୁସନ୍ ହେଉଛି, କେମିତି ପ୍ଲାଣ୍ଟେସନ୍ କରିବା, ଏୟାର କେମିତି ଫ୍ରି ରଖିବା, ବାଇକ୍ ବା ମାନେ ଯେମିତି ପଲ୍ୟୁସନ୍ କମିବ ତା ପାଇଁ ଆମମାନଙ୍କୁ ବି ଷ୍ଟେପ୍ସ ନେବାକୁ ପଡ଼ିବ। ସୋ ଏଇସବୁ ମେସେଜ୍ ଗୁଡ଼ାକ ଯେମିତି, ତାପରେ ଆମର କ୍ୟାନ୍ସରର ବହୁତ ପ୍ରକାରର ସ୍କ୍ରିନିଂ ଟେକ୍ନିକ୍ ଆସିଲାଣି। ଗୋଟେ ବ୍ରେଷ୍ଟ କ୍ୟାନ୍ସର ପାଇଁ ଆମେ ଗୋଟେ ମାମୋଗ୍ରାମଟେ କରୁଛେ, ଖାଦ୍ୟନଳୀ କ୍ୟାନ୍ସର ପାଇଁ ଗୋଟେ ଏଣ୍ଡୋସ୍କୋପିଟେ କରୁଛେ, ସର୍ଭାଇକାଲ କ୍ୟାନ୍ସର ପାଇଁ ଗୋଟେ ପାପ୍ସମିୟର ଅଛି, ଲଙ୍ଗସ୍ କ୍ୟାନ୍ସର ଆପଣଙ୍କୁ ଡାଉଟ୍ ହେଉଛି, ଆପଣ ଗୋଟେ ଏକ୍ସରେ। ସୋ ଏଇସବୁ ଆମ ସ୍କ୍ରିନିଂ ମେଥଡ଼ କ'ଣ ଅଛି ଆମେ ଜାଣିଲେ ଆର୍ଲି ଷ୍ଟେଜ୍ରେ ଆମେ ବା ପ୍ରିଭେନ୍ସନ୍ କରିପାରିବା ବା ଆର୍ଲି ଷ୍ଟେଜ୍ରେ ଆମେ ପ୍ରି କ୍ୟାନ୍ସର ଷ୍ଟେଜ୍ରେ ଡିଟେକ୍ଟ କରିପାରିବା। ଆଉ କ୍ୟାନ୍ସର ଚିକିତ୍ସା ଏବେ ଓଡ଼ିଶାରେ ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ଡାଇଗ୍ନୋସିସ୍ଠୁ ଆରମ୍ଭ କରି ରେଡ଼ିଏସନ୍, କେମୋଥେରାପି, ସର୍ଜରୀରେ ଆପଣ ଓଡ଼ିଶାରେ ଯାହା ଟ୍ରିଟମେଣ୍ଟ ପାଇବେ, ଗୋଟେ ଇଣ୍ଟରନ୍ୟାସନାଲ୍ ହସ୍ପିଟାଲରେ ବି ସେଇ ଟ୍ରିଟମେଣ୍ଟ ପାଇପାରିବେ। ସୋ ଗୋଟେ କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ସେଣ୍ଟର ଯେମିତି ଆମର ଉତ୍କଳ ପାଖରେ ଏଭ୍ରିଥିଙ୍ଗ is available. ତେଣୁ ଯେଉଁ ଡରଟା ଅଛି ଲୋକଙ୍କର, ସେଇଟା ଆୱେରନେସ୍ ବଢ଼ିଲେ ସେଇ ଡରଟା ଲୋକଙ୍କର ଛାଡ଼ିବେ। ଏଜୁକେଟେଡ଼ ଲୋକ ବି କ୍ୟାନ୍ସର ହେଲା ପରେ ଲୁଚେଇକି ରଖୁଛନ୍ତି, କାହିଁକିନା ସେମାନେ ଭାବୁଛନ୍ତି ଏଇଟା ଗୋଟେ କର୍ସ, ମୋତେ ଗୋଟେ ଏଇଟା ଅଭିଶାପ ମିଳିଛି ବୋଧେ। ସୋ ସେଇ ଡରଟା ଛାଡ଼ିବା ଦରକାର। କାହାକୁ ବି ହେଇପାରେ, ମୋତେ ବି ହେଇପାରେ, ଗୋଟେ ଭଲ ଲୋକ ବି ହେଇପାରେ, ଗୋଟେ ଖରାପ ଲୋକ ବି ହେଇପାରେ। ତେଣୁ ଏଇ ଆୱେରନେସ୍ ଯେଉଁ ଆମେ ଏଇ ଗୋଟେ ଇଭେଣ୍ଟ କରିକି ଆମେ ଫୈଲେଇଛୁ, ଟିଭି ହଉ, ମିଡ଼ିଆ ହଉ, କଭରେଜ କରିକିରି ଯେ ଲୋକମାନେ ଅପଫ୍ରଣ୍ଟ ଆସନ୍ତୁ, କ୍ୟାନ୍ସରକୁ ଭୟ କରନ୍ତୁନି। ଆଉ ଯାହା ବି ଆମେ ମେଥଡ଼୍ସ କହୁଛୁ, ସେ ୱେରେ ଆମେ ତାକୁ ଚେକଅପ୍ କରାନ୍ତୁ। ଯଦି ଡିଟେକ୍ଟ ହେଇପାରୁଛି ଆର୍ଲି ଷ୍ଟେଜ୍ରେ, କ୍ୟାନ୍ସର is କ୍ୟୁରେବୁଲ୍। ଆପଣ ଡାଇବେଟିସ୍, ହାର୍ଟ ଡିଜିଜ୍ ଏଗୁଡ଼ା କ'ଣ କ୍ୟୁରେବୁଲ୍ ହେଉଛି? ବର୍ଷ ବର୍ଷ ମେଡ଼ିସିନ ଖାଉଛନ୍ତି, ଗୋଟେ ଷ୍ଟେଜ୍ରେ ସିରିୟସ୍ ହେଇ ପେସେଣ୍ଟ ଏକ୍ସପାୟାର କରୁଛନ୍ତି। ବଟ୍ କ୍ୟାନ୍ସରର ଯେଉଁ ଭୟ ଅଛି ନା, କ୍ୟାନ୍ସର ହେଲେ ମାନେ ମରିଯିବୁ, ପେସେଣ୍ଟକୁ ଆମେ ଡାଇଗ୍ନୋସିସ୍ ଯେତେବେଳେ ଜଣେଇ ଦେଉଛୁ, କିଛି ଲୋକ ବେହୋସ ହେଇଯାଉଛନ୍ତି, କାହିଁକିନା ସେ ଭୟଟା ଖାଉଛି ତାଙ୍କୁ। ସୋ ସେ ଭୟରୁ ବାହାରିବା ପାଇଁ ଏ ଆୱେରନେସ୍ଟା। ଆଉ ତା ସାଙ୍ଗରେ ଏଇ ଆୱେରନେସ୍ରେ ଆମେ ଏହା ବି ଜଣାଉ, କ୍ୟାନ୍ସର ଯେତେବେଳେ ଟ୍ରିଟମେଣ୍ଟ କରାଯାଏ, ଫ୍ୟାମିଲି, ଫ୍ରେଣ୍ଡ ଏମାନଙ୍କୁ ବହୁତ ସପୋର୍ଟ ଦେବାକୁ ପଡ଼େ ମୋରାଲି, କାହିଁକିନା ଯେଉଁ ପେସେଣ୍ଟ ମୋରାଲି ଯେତେ ଷ୍ଟ୍ରଙ୍ଗ ଫିଲ୍ କରିବ ଯେ ମୁଁ ଠିକ୍ ହେଇଯିବି, ସେମାନଙ୍କ ରେଜଲ୍ଟ ବି ଭଲ ରୁହେ। ତେଣୁ ତାଙ୍କୁ ଇଭେନ୍ ଟ୍ରିଟମେଣ୍ଟ ପରେ ତାଙ୍କୁ ନର୍ମାଲ ଲାଇଫ୍ ଷ୍ଟ୍ରିମ୍ରେ ତାଙ୍କୁ ଲାଇଫ୍ରେ ତାଙ୍କୁ ଆକ୍ସେପ୍ଟ କରିବା କଥା। ଜବ୍ ସେକ୍ଟରରେ ହଉ, ସାଙ୍ଗମାନେ ହଉ, ଗୋଟେ ଆକ୍ସେପ୍ଟ କରିବା କଥା, ହଁ, ତୁ କ୍ୟାନ୍ସର ପେସେଣ୍ଟ ଫେରିଲୁ। ଡିସ୍କ୍ରିମିନେସନ୍ ହେଉଛି, କ୍ୟାନ୍ସର ଟ୍ରିଟମେଣ୍ଟ ସରିଲା ପରେ ତାଙ୍କୁ ଡିସ୍କ୍ରିମିନେଟ୍ କରାଯାଉଛି, ଜବ୍ ସେକ୍ଟରରେ ହଉ, ତାଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସେକ୍ଟରରେ ହଉ। ସୋ ସେଇଟା ବି ରହିବା କଥା ନୁହଁ। ସୋ ତାଙ୍କୁ ଆମେ welcome କରିକି ନର୍ମାଲ ଲାଇଫ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଆମେମାନେ ସମସ୍ତେ ତାଙ୍କୁ ସପୋର୍ଟ କରିବା ଦରକାର। ସୋ ସେଇ ମେସେଜଟା ଦିଆହେବ।